ଆଚ୍ଛା, ମତେ ଗୋଟେ କଥା କୁହ, ତମେ ଏତେ ଗୁଡ଼ା ଶାଢ଼ୀ କାହା ପାଇଁ ଆଣିଛ?
ଏସବୁ ଶାଢ଼ୀ ମୁଁ ମୋ ପାଇଁ ଆଣିଛି, ମୁଁ ଆଜିଠୁ ପିନ୍ଧିବି।
ଓହୋ, ବଢ଼ିଆ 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 କରିଛ ତମେ। ତମେ ଜମା ବି ବ୍ୟସ୍ତ ହୁଅନି, don't worry, ମୁଁ ତମକୁ ଶାଢ଼ୀ ପିନ୍ଧା ଶିଖେଇଦେବି। Okay?
Stupid girl.
Very stupid boy.
ଶୁଣ, ଏସବୁ ଶାଢ଼ୀ ମୁଁ ତମ ପାଇଁ ଆଣିଛି। ମୁଁ କେମିତି ଜାଣିବି ତମର ଚଏସ୍ କ'ଣ? ସେଇଥିପାଇଁ ଏସବୁ।
ସେଥିପାଇଁ ପୁରା ଦୋକାନଟା ଉଠେଇକି ନେଇ ଆସିଲ।
ହଁ, ପୂଜା ପାଇଁ ତମେ ୟା ଭିତରୁ କୌଣସି ଗୋଟେ ପିନ୍ଧିଦେବ।
Thank you ତ ମୁଁ ତମକୁ କହିପାରିଥାନ୍ତି, କିନ୍ତୁ ମୁଁ ଜାଣିଛି ଏ ବାହାଘର ଅସଲି ଲାଗିବା ପାଇଁ ତମେ ଏ ଶାଢ଼ୀ ସବୁ ଆଣିଛ, ଆଉ ସବୁ କିଛି ତ ଏଇଥିପାଇଁ ହିଁ କରୁଛ। ତମ ଫ୍ୟାମିଲି ଏଗେନଷ୍ଟରେ ଯାଇକି ମୋ ସହ ନିଆଁରେ ଚାଲୁଛ, ସମସ୍ତଙ୍କ ଆଗରେ ମୋତେ I love you କହୁଛ,
I love you Chiki. ଆମ ପ୍ରେମକୁ ଆଉ କେହି ବି ଭାଙ୍ଗି ପାରିବେନି।
ସବୁବେଳେ ମୋ ସାଥ ଦେଉଛ। ଏସବୁ କେବଳ ନାଟକ ମାତ୍ର, ସତ ନା? English medium?
ହଁ ହଁ।
କ୍ୱେଶ୍ଚନ୍ ଟିକେ ଡିଫିକଲ୍ଟ ଥିଲା କି?
ଏ ରାମ ଅଗସ୍ତିର ଡିକ୍ସନାରୀରେ ଡିଫିକଲ୍ଟ ବୋଲି ୱାର୍ଡ଼ ହିଁ ନଥାଏ।
ଆଚ୍ଛା ହଉ, ମୋତେ କହିଲ ଏମିତି ଡିକ୍ସନାରୀ କେଉଁଠି ମିଳେ, ମୁଁ ଟିକେ ଆଣିକି ରଖିବି। ଆଚ୍ଛା, ଏଇ ଯେତେ ସବୁ ଶାଢ଼ୀ ଆଣିଛ ମୁଁ ରଖିପାରିବି ନା ଗୋଟେ ବର୍ଷ ପରେ ଏସବୁ ମୋ ପାଖରେ ବି ରହିବନି?
ଗୋଟେ ବର୍ଷ ପରେ କ'ଣ ହବ? ଆରେ ଗୋଟେ ବର୍ଷ ପରେ କ'ଣ ହବ?
ମା, ଆସୁନ ଭିତରକୁ ଆସ ଆସ ଆସ।
ଚିକି, ତୁ ଏବେ କ'ଣ କହୁଥିଲୁ?
ମା, ମୁଁ
ଚିକି କହୁଥିଲେ କି ଯେ ଏଇ ଯେଉଁ ସବୁ ଶାଢ଼ୀ ଅଛି ଆଉ ଆଲମିରା ଭିତରେ ଯେଉଁ ଶାଢ଼ୀ ଅଛି ସେସବୁ ସେ ରିପିଟ୍ ପିନ୍ଧିବେନି। ମାନେ ଦେଖୁଛ ତମ ବୋଉର ନଖରାମି ଦେଖୁଛ, କ'ଣ ମୁଁ କହିବି ଆଉ।
ସେମିତି ହିଁ କରିବା କଥା। ଆରେ ବୋହୂ କାହାର? ଏ ଅଗସ୍ତି ପରିବାର ନା, ତାର ଯାହା ଇଚ୍ଛା ହବ ସେ ସେଇଆ କରିବ। ଆଚ୍ଛା, ତାକୁ କହିବାକୁ ତୁ କିଏ? ହଁ, ଶୁଣ ମା, ତୋର ଯାହା ଇଚ୍ଛା ତୁ ସେଇଆ କରିବୁ, ଆଉ ମୁଁ ଦେଖିବି ତତେ କିଏ ମନା କରିବ। ମିଷ୍ଟର ରାମ ଅଗସ୍ତି, ମୋ ବୋହୂ ଯେତେବେଳେ କହିବ ତୁ ସେତେବେଳେ ତାକୁ ସପିଂ କରିବାକୁ ନେଇକି ଯିବୁ, ବୁଝିଲୁ?
ଆଚ୍ଛା, ଏବେ ତାହେଲେ ଗୋଟେ ନୂଆ ରୁଲ୍। ଆରେ ଇଏ
ଆଉ ଯଦି ତୁ ନିୟମ ଭାଙ୍ଗିବୁ ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ଛାଡ଼ ଛାଡ଼, କାଟୁଛି କାଟୁଛି। ବାহ, ତମ ଦୁଇ ଜଣଙ୍କ ଟିମ୍ରେ ତ ତମେ ଥାର୍ଡ଼ ଅମ୍ପାୟାର ସାଜିଗଲଣି, ଆଉ ମୋର କ'ଣ ଡିସିସନ୍ ରିଭ୍ୟୁ ସିଷ୍ଟମ୍ କାମ ଦେବ? ଏବେ ଯାହା ନେବ ଡିସିସନ୍ ତମେ ନେବ, ତମ କଥା ରଖାଯିବ ଆଉ କ'ଣ। ଠିକ୍ ଅଛି, ଓକେ। ଆଚ୍ଛା ମା, ମୋର ଗୋଟେ ଛୋଟିଆ କାମ ଅଛି, ମୁଁ ଏବେ ଅଫିସ୍ ଯାଉଛି।
ଠିକ୍ ଅଛି, ଜଲ୍ଦି ଯା, କାମ ସାରିକି ଶୀଘ୍ର ଘରକୁ ଫେରି ଆସିବୁ, ନହେଲେ ଲେଟ୍ ହେଇଯିବ ପୂଜା ପାଇଁ।
ଆଜ୍ଞା ଆଜ୍ଞା, ସି you.
C you, ଯା।
ଆପଣଙ୍କୁ ବି।
ଚିକି, ଏଥିରେ କିଛି ଗହଣା ଅଛି, ତୋ ଶାଢ଼ୀ ସାଙ୍ଗରେ ଯୋଉ ଜୁଏଲାରୀ ମ୍ୟାଚ୍ କରିବ ତୁ ସେଇଟା ପିନ୍ଧିବୁ। ନେ।
ମମ୍ମି, ଏଇ ଟାଇମ୍ରେ ଏତେ ସାରା ମଲ୍ଟିପଲ୍ ଚଏସ୍ର କ୍ୱେଶ୍ଚନ୍, ଯେଉଁଟାକି ଇଂଲିଶ ମିଡ଼ିୟମ୍ ମୋ ପାଇଁ ଛାଡ଼ି ଚାଲିଗଲେ। ଏମିତିରେ ତ ଏତେ ଶାଢ଼ୀ, ସେଥିରେ ପୁଣି ଏତେ କଷ୍ଟଲି, ମୁଁ କେଉଁଟା ସିଲେକ୍ଟ କରିବି କିଛି ଜାଣିପାରୁନି।
ମା, ଦେଖୁଛନ୍ତି ତ କେତେ ଡ୍ରାମା ଚଲେଇଛି ରାମ। ତା ଆଗରେ ହଜାରେ ହଜାର ଟଙ୍କାର ଶାଢ଼ୀ ଗଦା କରିଦେଇଛି, ସେଥିରୁ ଖଣ୍ଡେ ଶାଢ଼ୀ ବାଛିବା ପାଇଁ କେତେ ନାଟକ କରୁଛି, ଚମତ୍କାର ନାଟକ କରୁଛି।
I choice ଚିକି କରିବା କଥା ନୁହଁ, ଚଏସ୍ ତମେ କରିବା କଥା। ହେଲେ ଛାଡ଼, ତମ ଚଏସ୍ର ତ କିଛି ଭ୍ୟାଲ୍ୟୁ ନାହିଁ। ଆଉ ଏଇ ଚିକି ଆଜି ପୂଜାରେ ରାମଙ୍କ ସ୍ତ୍ରୀର ପରିଚୟ ନେଇ ସମସ୍ତଙ୍କ ସାମ୍ନାକୁ ଆସିବ, ଆଉ ସେଇ ଦି ଜଣ ସାଙ୍ଗରେ ଆଳତି ବି କରିବେ।
ଯାହାର ପରିଚୟ କେବଳ ଅନାଥାଶ୍ରମ, ସିଏ କେବେ ବି କାମିନୀ ଅଗସ୍ତିର ବୋହୂର ମାନ୍ୟତା ପାଇପାରିବନି।
ଏଇଟା ଭଲ ଲାଗୁଛି, ଭାବୁଛି ଏଇଟାକୁ ପିନ୍ଧିଦେବି କି?
କ'ଣ ଚାଲିଛି ଏସବୁ?
ଜେଜେମା, ଆଜି ପୂଜା ପାଇଁ ଏସବୁ ପିନ୍ଧି ରେଡ଼ି ହେବାକୁ ମା କହିଥିଲେ।
ଜଣେ କେବଳ ରାଣୀ ଭଳି ସଜେଇ ହେଇଗଲେ ଘରର ବୋହୂରାଣୀ ହେଇଯାଏନି। ବୋହୂ ହେବା ପାଇଁ ବୋହୂର କର୍ତ୍ତବ୍ୟ କରିବାକୁ ପଡ଼ିଥାଏ। ଯେମିତିକି କୌଣସି ଶୁଭ କାର୍ଯ୍ୟ କରିବା ସମୟରେ ବୋହୂକୁ ଘରର ସଫାସଫି, ରୋଷେଇବାସ, ଘର ସଜଡ଼ା ସଜଡ଼ି ଏସବୁ କର୍ତ୍ତବ୍ୟକୁ ପାଳନ କରିବାକୁ ପଡ଼ିଥାଏ।
ସରି ଜେଜେମା, ମୋତେ ଲାଗିଲା ରାଜୁ ଭାଇ।
ରାଜୁ? ଆରେ ଦଶହରା ପୂଜା ସିଏ ବି ତ ମନେଇବ ନା ତା ପରିବାର ସହିତ, ସେଇଥିପାଇଁ ସେ ଛୁଟି ନେଇ ଘରକୁ ଯାଇଛି। କିନ୍ତୁ ତୋର ତ ସଜବାଜ ହେଇକି ରାଣୀ ହେଇକି ସୋଫାରେ ବସିବା ପାଇଁ ଇଚ୍ଛା ନା? ହଉ ହେଲା, କିଛି କଥା ନାହିଁ। ତୋ ମନରେ ଯାହା ଅଛି ତୁ ତାକୁ ପୂରଣ କର, ଘର କାମ ସବୁ ମୁଁ କରିଦେଉଛି।
ନାଇଁ ଜେଜେମା, ଘରର ଯାହା ସବୁ କାମ ଅଛି ମୁଁ କରିଦେବି।
ଏବେ ଯାଇ ଚିକି ବୁଝିବ ଯେ ଏ ଘରେ ତା ସ୍ଥାନଟା କୋଉଠି।
ହାରିବା ତ ମୋ ଜୀବନରେ ଥିଲା, ଦୋଷ ଦେବି କାଇଁ କାହାକୁ? ହାରିବା ତ ମୋ ଜୀବନରେ ଥିଲା, ଦୋଷ ଦେବି କାଇଁ କାହାକୁ? ଉଆସ ଅନ୍ଧାରେ ଲୁଚିଗଲେ ଜହ୍ନ, ଦୋଷ ଦେବା କାଇଁ ରାତିକୁ? ହାରିବା ତ ମୋ ଜୀବନରେ ଥିଲା, ଦୋଷ ଦେବି କାଇଁ କାହାକୁ? ଚାଲି ନ ଜାଣି ମୁଁ ଝୁଣ୍ଟି ଯଦି ପଡ଼େ, ବାଟର ତ ଦୋଷ ନୁହେଁ। କଣ୍ଟାର ଆଘାତେ ରକ୍ତ ଯଦି ଝରେ, କଣ୍ଟାର ବି ଦୋଷ ନୁହେଁ। କିଏ କହୁଥିଲା ଗୋଲାପକୁ ଏତେ ଆପଣାର କରିବାକୁ? ହାରିବା ତ ମୋ ଜୀବନରେ ଥିଲା, ଦୋଷ ଦେବି କାଇଁ କାହାକୁ? ଦୋଷ ଦେବି କାଇଁ କାହାକୁ?
ଉଫ୍, ଏମିତି ଚକଚକ କରି ମୁଁ ଆମ ଆଶ୍ରମ ସଜେଇ ଦେଉଥିଲି। ଯଦି ଜେଜେମାଙ୍କୁ 1% ବି ଭଲ ଲାଗିଯାଆନ୍ତା, ତାହେଲେ ମୋ ପରିଶ୍ରମ ବୃଥା ଯାଆନ୍ତାନି। ଆରେ, ଆଉ ଟିକେ ପରେ ତ ଇଂଲିଶ ମିଡ଼ିୟମ୍ ଆସିଯିବେ, ଆଉ ମୁଁ ଯଦି ପୂଜା ପାଇଁ ରେଡ଼ି ନ ହେଇଥାଏ ତାହେଲେ ସେ ମୋତେ ପୁଣି କଥା ଶୁଣେଇବେ। ମୁଁ ଯାଉଛି, ରେଡ଼ି ହେଇଯିବି।
ଆରେ ଓହୋ,
ଜେଜେମା, ଆପଣ ଠିକ୍ ଅଛନ୍ତି ତ?
ହଁ ରେ ମା, ମୁଁ ତ ଠିକ୍ ଅଛି, ହେଲେ ମୋ ହାତରୁ ପଡ଼ିକି ଅସନା ହେଇଗଲା। ଆକ୍ଚୁଆଲି ଏବେ ଗେଷ୍ଟ ମାନେ ଆସିବେ ତ, ଘର ଏମିତି ଅସନା ହେଇକି ପଡ଼ିବ ଭଲ ଲାଗିବନି ନା। ଆଉ କିଛି କଥା ନାହିଁ, ମୁଁ ସଫା କରିଦେଉଛି ନହେଲେ।
ନାଇଁ ନାଇଁ ଜେଜେମା, ଥାଉ ଥାଉ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଏସବୁ ସଫା କରିଦେବି। ଜେଜେମା, ଘର କେମିତି ଲାଗୁଛି?
I ଦେଖ ଦେଖ ଦେଖ, ସୁନ୍ଦର ଦିଶୁଛି ନା? ଭଲ ଦିଶୁଛି ନା? ଦେଖ ଟିକେ।
ବହୁତ ସୁନ୍ଦର ଦେଖାଯାଉଛି, ଏକଦମ ରାଜକୁମାରୀ ଭଳିଆ। ସତରେ ତୁ ଏ ଘରେ ଅଛୁ ବୋଲି ତତେ ଟିକେ ଦେଖିଦେଲେ ମନଟା ଶାନ୍ତି ହେଇଯାଉଛି। ଆଉ ହଁ, ପୂଜା ପାଇଁ ସମସ୍ତେ ରେଡ଼ି ହେଲେଣି ନା ନାଇଁ?
ସିଆ, ଏ କ'ଣ କଲୁ?
I sorry sorry, I sorry, I ମୁଁ ନା ଆସିଲା ବେଳେ ଏମିତି ମୁଁ ଜାଣିନି। Please please, sorry, I am so sorry.
ହଉ ହଉ ରେ ମା, ହେଲା ହେଲା। ମଣିଷ ମାତ୍ରକେ ଭୁଲ ଅଛି, ଭୁଲ ହେଇଗଲା ତ କ'ଣ ହେଇଗଲା? ତୁ ଭୁଲ ମାନିଲୁଣି ମାନେ ମୁଁ ଆଉ ରାଗୁନି, ଚିନ୍ତା କରନା। ଆରେ ଅଛି ନା ଚିକି, ଚିକି ଅଛି ନା, ସେ ସଫା କରିଦେବ। ଚିକି, ଏସବୁ ଟିକେ ସଫା କରିଦେଲୁ ଯା।
ଆଜ୍ଞା।
Bye. ଆରେ ଚିକି, ସେଠି ସଫା କରିଦେଲୁ। କରିଦେ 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 ନା। ତୁ କ'ଣ ଆଖି ବନ୍ଦ କରି ସଫା କରୁଛୁ ନା କ'ଣ? ସେଠି ଦେଖାଯାଉନି ତୋତେ?
ଆରେ ବାପରେ, ତୁ ତ ବହୁତ ଜୋରେ ପଡ଼ିଗଲୁ। ଆଖି ବନ୍ଦ କରିକି ଚାଲୁଥିଲୁ କି?
ଓହୋ, ଉଠ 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 ମା, ଉଠ। ଚାଲ ଚାଲ ଚାଲ। ଓହୋ, ଆସିଲୁ ଆସିଲୁ। ବ ବ ବ ବ, ଆସ୍ତେ ବ। ଓହୋ।
ମତେ ଏମିତି ଦେଖିକି ବହୁତ ମଜା ଲାଗୁଛି ନା? ହେଲେ ବ୍ୟସ୍ତ ହନି, ଆଜି ସମସ୍ତଙ୍କ ସାମ୍ନାରେ ତୋ ବିଶ୍ୱାସକୁ ଭାଙ୍ଗିବି, ଆଉ ଯୋଉଟା କେବେ ବି ରିକଭରି ହେଇପାରିବନି। Just wait and watch, Chiki.
ମା, ଗେଷ୍ଟମାନେ ଆସିବା ଟାଇମ୍ ହେଇଗଲାଣି, ପୂଜା ପାଇଁ ବି ଯିବାକୁ ପଡ଼ିବ।
ହେଇ, ତତେ ଶୁଭିଲାଟି କ'ଣ କହିଲା ରାଜେନ୍ଦ୍ର? ଜଲ୍ଦି ଜଲ୍ଦି ହାତ ଚଲା।
ଆଜି ଆମ ବୋହୂ କେମିତି ଦେଖାଯାଉଥିବ? ଆଜି ପୂଜାରେ ଭାରି ମଜା ହବ।
ହଁ ବାପା, ମୁଁ ବି ଦେଖିବାକୁ ଚାହୁଁଛି ଆମ ଚିକି ଆଜି କେମିତି ଦେଖା। ଚିକି, ଚିକି, ତୁ ଇଏ କ'ଣ କରୁଛୁ? ଚିକି, ତତେ ଏସବୁ କରିବାକୁ କିଏ କହିଲା?
ଚିକି ବୋଉମା, ଏସବୁ କ'ଣ କରୁଛ?
ଆରେ ଆମ ଘର କାମ କରିବା ପାଇଁ ଚାକର ବାକର କ'ଣ କମ୍ ପଡ଼ିଗଲେ କି ତୁ ଏସବୁ କରିବୁ? ତତେ ଏସବୁ କରିବାକୁ କିଏ କହିଲା? ତୁ କାହିଁକି ଏସବୁ କରୁଛୁ? ତୁ ଏଯାଏ ରେଡି ବି ହେଇନୁ। ତୁ ଉଠିଲୁ, ଉଠେ, ତୁ ଜଲ୍ଦି ଯା ଯା। ଆରେ ମା, ତୁ ନିଜକୁ ଟିକେ ଦେଖିଲୁ, ତୁ କ'ଣ ଦେଖାଯାଉଛୁ?
ତୁମକୁ ଏସବୁ କରିବା ପାଇଁ କିଏ କହିଲା?
ସେ କରିବ, ତା କାମ ଏଯାଏ ସରିନି।
ତୋରି ପାଇଁ।